ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ ଥିବେ, ମୁଇଁ ବି ଭଲ ଅଛେ। ଲତା ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଉ ଆଜି ଦେଖୁନ୍, ମୁଇଁ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଉ ଶୁଭ ସକାଳ। ଆପଣମାନେ ଭଗବାନଙ୍କ କୃପାରୁ ବହୁତ ବହୁତ ଖୁସିରେ ଥିବେ, ବହୁତ ଭଲସେ ଥିବେ। ଆଉ ଆଜି ଭାବୁଥିବେ ଦିଦି ଆଜି କାହିଁ ବାହାରିଛନ୍ କାଁ କହୁଥିବେ। ହଁ, ମୁଇଁ ଆଜି ଗୋଟେ ଜାଗାକେ ବାହାରିଛେଁ ଆଉ ମୁଇଁ ସେ ଜାଗାକେ ଆପଣମାନଙ୍କୁ ନେଇକିରି ଦେଖଉଛେଁ, ମାଆଙ୍କର ଦର୍ଶନ କରାବାର୍ ଲାଗି ଆପଣମାନଙ୍କୁ ନଉଛେଁ। ଆଉ ଆଜି ଆମର୍ ମାନେ ଆପଣମାନଙ୍କୁ କହିଥିଲି ନା, ଆମର ଗୋଟେ ମାନେ ମାନସିକ ଥିଲା ଆମର୍ ବାବୁର, ବୋଇଲେ ସେଟା ଫିରାବାର୍ ଲାଗି ଆମେ ଯାଉଛୁଁ ମନ୍ଦିରକେ। ଆଉ କେନ୍ ମନ୍ଦିରକେ ଯାଉଛୁଁ, ଆପଣମାନଙ୍କୁ ବହୁତ ଜଲ୍ଦି ମୁଇଁ ସେନ୍କେ ନେଇକିରି ମାଆଙ୍କର ଦର୍ଶନ କରୁଛେଁ। ଆଉ ଆପଣମାନେ ସେନ୍କେ ଗଲେ ସେନେ ବି ଆପଣମାନେ ହାତ ଟିକେ ଯୋଡ଼ି ଦେବେ, ଆପଣମାନଙ୍କର ଯେନ୍ଟା ଇଚ୍ଛା ଥିବା ସେଟା ପୂରଣ ହେଇଯିବା। ଆଉ ମୁଇଁ ଏଇଟା ଦେଖୁନ୍, ଲିଆ ପାଗବି, ସେଥିର୍ଲାଗି ବୋଲିକିରି ଇଏଟା ବସେଇଛେଁ, କଢ଼େଇ ବସେଇଛେଁ। ଆପଣମାନେ ଫେର୍ ଦେଖୁନ୍ ମୁଇଁ କାଣା କାଣା କରୁଛେଁ। ମୁଇଁ ଲିଆ ପାଗବାର୍ ଲାଗି ଗୁଡ଼ ବସେଇଛେଁ। ଆଉ ମୁଡ଼ ମୁଡ଼ା ମୁଇଁ ପୁରା ଧୋଇ ପକେଇଛେଁ ଆଜି। ମୋର ତ ମୁଡ଼ ଧୋଇ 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 ବାଲ୍ ଅଧା ଇଏ ହେଇଗଲାନ। ମାନେ କାଣା କି ମନ୍ଦିର ଯିବ ମୁଡ଼ ନି ଧୋଇବ ବୋଲେ ଭଲ୍ ନି। ଏଟା ଗୁଡ଼ରେ ମୁଇଁ ଲିଆ ପାଗବି, ମାନେ କାଣା କହେସନ୍ ଆପଣଙ୍କର ଆଡ଼େ ଜୁଗାର କହେସନ୍, ଆମର୍ ଇଆଡ଼େ ମୁହାଁ ବି କହେସନ୍, ଜୁଗାଡ଼ ବି କହେସନ୍। ଆଉ ଜୁଗାଡ଼ ଯେନ୍ତିକିରି ବି ଲାଗ୍ସି ଲିଆର, ସେଥିର୍ଲାଗି ବୋଲି ଲିଆ ପାଗବି। ଠିକ୍ ଅଛି, ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍, ମୁଇଁ କାଣା କାଣା କରୁଛେଁ ଯେ ଆପଣମାନେ ଫେର୍ ଦେଖୁନ୍। ତାପରେ ମୁଇଁ ଗୁଡ଼ ଦେଇଦେଲି, ତାପରେ ମୁଇଁ ଲିଆ ଆନସି। ଏଇଟା କାଲି ଘିନି ଆନିଛନ୍ ଆଜ୍ଞା। କାଣା କାଣା ଘିନି ଆନିଛନ୍, କେନ୍ତା ଗଣ୍ଠେଇ ଦେଇଛନ୍ ଯେ ତାକୁ। ଧୂପଖାଡ଼ି ଗୁଟେ ଆନିଛନ୍। ଆଉ କିନି ମୁଇଁ ଲିଆ ଭାଜି ନି ଜାନେ, ଲିଆ ଘିନି ଆନିଛୁ ଆମେ, ହେନ୍ତି କରସୁଁ, ହେଇଯିବା ଦୁଇ ପକେଟ୍ 10-10 ଟଙ୍କା, ଏଇଟା 20 ଟଙ୍କା। ଆଉ ଚୁନରି ଆନିଛନ୍ ମାଆଙ୍କୁ ଦେବାର୍ ଲାଗି। ଆଉ ଏଇଟା ବତି ଦୁଇ ପକେଟ୍ ଆନିଛନ୍, ମାନେ ପାଗି ଦେବି ଡେଲି ପୂଜା କରବାର୍ ଲାଗି। ଆଉ ଏଇଟା ଛୋଟ ଛୋଟ କୁଢ଼ି କହିଥିଲି। ଆଉ ଘି ଡବା ଗୁଟେ ଗଲା, ଆମର କେତେ ଦିନ ପୂଜା ଇଏ ହେଲା। ଗୁଡ଼ ବସେଇ ଦେଇଛେଁ ସିଆଡ଼େ। ତାପରେ ମୁଇଁ ଲିଆକେ ପାଗି ଦେଇଛେଁ। ନି ଜାନେ, ସାନଟାକେ ଟିକେ ପାଗ ବତେଇ କହେବି। ବାଲଟା ଉଦା ହେଇଛି।
ଦେଖ ଟିକେ ହେନ୍ତା କରବୁ ଗାଡ଼ି ନି ଘିନିବେ। ଚଲ ରେ। ହେନ୍ତା କର। ସରିଲା। ଚପଲ ଟିକେ ଖୋଲ। ହେଲା ତ ମୁହେଁ ଟିକେ।
ଆପଣମାନଙ୍କୁ ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଆପଣମାନେ କେମିତି ଲିଆ ପାଗସନ୍ ଯେ ବତାବେ, ମୁଇଁ ଟିକେ ନି ଜାନେ। ଆଉ ମୁଇଁ ପାଏନ୍ ଥି ଦେଇ ଦେଇକିରି, ପାଏନ୍ ଥି ଦେଇ ଦେଇକିରି ଇଏ କରସି। ଦେଖୁନ୍। ଠିକ୍ ଅଛି, ମୁଇଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ହାଇ ଫ୍ରେଣ୍ଡ, ଆଉ ଦେଖୁନ୍, ଏଇଟା କିନି ଆମର୍ ତିଆରି ଚାଲିଲା। ଆଉ ଏଇଟା ମାଆଙ୍କର୍ ଲାଗି ସେ ଯେନ୍ ଯୁଗାଡ଼ ବନା ହେବା, ଆଉ ସେଥିରୁ ମୁଇଁ ଟିକେ ଗୁଡ଼ ପାଗ ନି ଜାନେ ତ ବୋଲେ ସେଥିର୍ଲାଗି ଆମର୍ ସାନ୍ଟାକେ ଡାକଲି ଏଇଟା। ଆଉ ମୁଇଁ ପାଣି ପୁଣା ବସେଇ ଦେଇଥିଲି, ଗୁଡ଼ ଗୁଡ଼ା ଦେଇ ଦେଇଥିଲି। ଆଉ ସିଏ ଆସିଲା, ଏଇଟା ଲିଆକେ ପାଗିଥିଲା ଯେ ମୁଇଁ ବେଶୀ ଟିକେ ଗୁଡ଼ ଦେଇ ଦେଇଥିଲି, ସେଥିର୍ଲାଗି ବୋଲିକିରି କିନି ଲିଆ କମ୍ ଥିଲା ବେଲେ ଇଏ ହେଇଗଲା। ବେଲେ ସେ ଭଲେ ଅନେଇ କରିଥିଲା ଏକ୍ସଟ୍ରା ଲିଆ, ଫେର୍ ଆନିକିରି ତାର ମୁଇଁ ଯାଇଛେ ଆନି ଲିଆ। ଆଉ ଏଇଟା ହେଥିର୍ଲାଗି ବୋଲି ଟିକେ ଏଠାନ ମେଲା ପଡ଼ିଗଲା, ପ୍ଲିଜ୍ ଇଗ୍ନୋର କରିବେ। ଆଉ ଏଇଟା ଆମର୍ ସାନ୍ଟା କିନି ଯେନ୍ତା ସେନ୍ତା କରି ନାଇଁ ହୁଏ ନ କହୁଥିଲା, ହେଇଗଲା ମାଆଙ୍କର ଆଶୀର୍ବାଦରୁ। ଆଉ ତାପରେ ଏଇଟା ଆମର୍ ସାନ୍ଟା କରିଦେବା, ଲିଆକେ ପାଗିଦେବା ଆଉ ଯୁଗାଡ଼ ତିନିଟା ବନେଇଦେବା, ଲଡ଼ୁ ଲୁଡ଼ା ବନେଇଦେବା। ଆଉ ଆଜି ତ ଏଇଟା କିନି ମୁଇଁ କିନି କାଲିନୁ, ହଁ, କାଲି ତ ମୁଇଁ କିଛି କରିନି ପାରିନି, ମାନେ ବିଜିରେ ରହିଗଲି, ସେଥିର୍ଲାଗି ବୋଲି ମୁଇଁ ଏଡ଼ିଟିଂ ଫେଡ଼ିଟିଂ କିଛି ନି କରି। ଆଜି ଏଇଟା ଆଜି କେତେ, ହଁ, ଆଜି ବୁଧବାର ଦିନ, ଆଉ ଏଇଟା 11:30 ନା କେତେ ହେଉଛି। ଆଉ ମୁଇଁ ଏଇଟା ଭଏସ୍ ଓଭର୍ ଦଉଛି। ଆଉ ଏଛେନ୍ ଟିକେ ମୁଇଁ ଗଞ୍ଜ ପିତଲ ସବୁ ମାଞ୍ଜିଲି, ସବୁ ଇଏ କଲି। ଆଜି ମୁଇଁ ଭିଡ଼ିଓ ବି କିଛି ନି ବନେଇ। ଆଉ ଏଇଟା ମୁଇଁ ଏଡ଼ିଟିଂ କରିଦେସି ଭିଡ଼ିଓ, କେତେ ଭିଡ଼ିଓ ତ ଅଛି କହିଲି। ଆଉ ଏଇଟା ମୁଇଁ ଏଡ଼ିଟିଂ କରୁଛି ଏଛେନ୍ 11, 11:30 ବଜେ, ଗାଧେଇ ବି ନିହା। ଆଉ ମୋତେ କାଲି ପୁରା ଟାୟାର୍ଡ଼ ଲାଗିଗଲା, ଥକା ଲାଗିଗଲା, ସେଥିର୍ଲାଗି ବୋଲିକିରି ଟିକେ ମୁଇଁ ଶୋଇ ପଡ଼ଲି। ଆଉ ଏଇଟା ଦେଖୁନ୍, ଆମର୍ ସାନ୍ଟା ଯୁଗାଡ଼କେ ମାନେ ପାଗି ଦଉଛି। ଆଉ ସେ ଟିକେ ଭଲ୍ ପାଗି ପୁଗା ଜାନ୍ସି, ଆଉ ପିଠା ପଣାରେ ବି ଏକ୍ସପର୍ଟ ଧୁରନ୍ଧର। ମୁଇଁ ଟିକେ କାଁ କରବେ କହୁନ୍, ଆଉ ଯେନ୍ଟା ନି ଜାନୁଥିଲେ ତ ସେଟା ଆଉ ମାନେ ଶିଖିଲେ ହେଇଯିସି ଯେ। ତାପରେ ଏଇଟା ଲିଆଲି ପାଗିକିରି ତାପରେ ଆମେ ସିଧା ମନ୍ଦିରକେ ପଲେଇ ଆସୁ।
ତମେ ଫୁଲ ଫୁଲ ଆଣିଛ?
ଆପଣମାନକେ ବାଟ ଭିଉ ଆଉ କିଛି ନି ଦେଖେନ।
ପଲ୍ଲୀ ଗୋଟେ।
ଆଉ ପାତଲଘଣ୍ଟା ବଡ଼ି ପୁଡ଼ି ଦେଇଥା, ଭାତ ବାଢ଼ି ପକା। ଆଉ ପିୟୁଷ ଖାଇବା। ତାପରେ ଏଇଟା ଶିବାନୀ ଭାତ ବାଢ଼ବାର୍ ଲାଗି ମୋତେ ଏଇଟା ଇଏ କରିছে। ତାପରେ ଏଇଟା ଆମେ ଦେଖୁନ୍, ଆଉ ପରାତରେ ସବୁ ମାନେ ସଜଉଛୁ, ପରାତ ଗୁଟେ ବି ନେଇକିରି ଯାଇଥିଲୁ।
ହେରେ
ଆଉ ଏଇଟା ଫେର୍ ଦେଖୁନ୍, ଆଉ ବେଲପତର ଫୁଲ୍ ସବୁ ଘରୁ ନେଇଥିଲୁ ଜାନିଛନ୍। ଯଦି ଘିନବ ନା ଏଥିନ ମାନେ ଆମର୍ 300-400 ଟଙ୍କା ପଲେଇ ଯାଇଥିତା, ସେଥିର୍ଲାଗି ବୋଲି ଆମେ ଘରୁ ସବୁ ଧରିକି ଯାଇଥିଲୁ।
ଲୋକ ଦେଖ ଏଇଟା ଯା।
ଆଉ ଘରର୍ ଜିନିଷ୍ ନେବାଟା ହିଁ ବେଟର୍।
ମୁଁ ତ ଧରିକି
ଚାଉଲ୍ ଯୁଡ଼େ ବି ମା'ଙ୍କର୍ ଠାନେ ଲାଗ୍ବା, ବେଲପତର୍ ଯୁଡ଼େ ବି ମା'ଙ୍କର୍ ଠାନେ ଲାଗ୍ବା। ଆଉ ଘିନିକିରି ନେବ ନା ସେ କାଣା କହେସନ୍ କି ସବୁ ଘିନୁଆ ଏନ୍ତା ହେଇଯିସି, ସେମାନେ କେନୁ କାଣା ଆଣିଥିବେ, କାଣା କରିଥିବେ, ସେଥିର୍ଲାଗି ବୋଲିକିରି। ଆଉ ଦାମ୍ ବି ବହୁତ୍ ନେସନ୍, ସେଥିର୍ଲାଗି ବୋଲିକିରି ଆମେ ଘରୁ ନ ନେଇଯିସୁଁ। କେତେ ଥର ହେନ୍ତା ବୁଦ୍ଧି ଶିଖିଗନୁ।
ମିଠା ଗୁପଚୁପ ଖାବୁ ଯା ଯା।
20, 25, 30 ଟଙ୍କା ବି ବଞ୍ଚେଇଲେ ଛୁଆମାନଙ୍କର୍ ଲାଗି ବି ଗୁପଚୁପ୍ ଫୁପଚୁପ୍ ଖାଇବାର୍ ଲାଗି ହେଇଯିବା କହି ଆମେ ତ ସବୁ ଘରୁ ଆଣିଥିଲୁ।
ଗୁପଚୁପ ଖାବୁ ଯେ ମିଠା ଖାବୁନି କହିଛନ୍। ଏ ମାମା, ମିଠା ବାଲା ପରେ ନି ଖାଏ, ମିଠା ବାଲା ନି ଖାଏ।
ଆଉ ଦେଖୁନ୍, ମୁଇଁ ଫେର୍ ଇଟା ଯୁଗାଡ଼ ବୋଲି ସବୁ କରୁଛେଁ। ଆଉ ତାପରେ ମୁଇଁ ଭଏସ୍ ଓଭର୍ ବନ୍ଦ କରୁଛେଁ, ତାପରେ ମୁଇଁ ମ୍ୟୁଜିକ୍ ଦଉଛେଁ ଆପଣମାନଙ୍କୁ।
ଯା। ଯା, ବଡ଼ ବାପା ଦଉଛନ୍, ଯା ଦେମେ ଯା ରେ, ତୁଇ କେତେ ଚିନ୍ତା କରୁଛୁ।
ଡାଲା ଆଣିବି। ଦେବେ ହେଲେ ସିନା ଡାଲା। ନେଇଗଲେ ଚାବି ଗଲେ କେନ୍ତା ନଡ଼ିଆ ନୁଡ଼ିକେ ବାହାର କରିବି ଗା।
କେନ୍ତି?
କାଁଟି ତ ଭାଗିଦେଲେ ନା। ହେ ତ ସୁର ସୁର ତୋର ନି କିଛି ନି ଲୋକ ତାର ମତେ ସେ ଭିତର ଦି ଭାଗିଦେଲେ ନା ପରେ ମନ୍ଦିର ନେ।
କାହିଁ ଗଲି, କେନ୍ ଆଡ଼େ ଗଲେ? ଯେ ତୋର ମାମାକେ ଡାକି ଷ୍ଟପ୍ କରିଦେଇଥା ସେନ। ତାପରେ ଏଇଟା ଆମେ ମନ୍ଦିରକେ ଯାଉଛୁ। ଆଉ ମାଆଙ୍କର ମନ୍ଦିର, ମା କଲା ଘଟିଆନ ମା, ଏଇଟା ଦେଖୁନ୍ ସେ ମନ୍ଦିର। ଆଉ ଏବେ ବହୁତ ପ୍ରସିଦ୍ଧ ହେଇଗଲେନ, ମାନେ ବହୁତ ଦୂରରୁ ଆସୁଛନ୍। ଆପଣମାନେ ବି ଯଦି ଆସିବାର୍ ଲାଗି ଚାହୁଁଛନ୍ ହେଲେ ପ୍ଲିଜ୍ ମୁଇଁ ଆଡ୍ରେସ୍ ଦେଇଦେବି, ଆପଣମାନେ ବି ପଲେଇ ଆଇବେ। ଯାହା ଦୁଃଖ କଷ୍ଟ ଯେତ୍କି ଜାଣା ଅଛି ମାଆଙ୍କ ଠାନେ ଜଣେଇ ପାରିବେ।
ହେଲା, ଷ୍ଟପ୍ କର। ହଁ।
ଆଉ ମୁଇଁ ସିଧା ଆପଣମାନଙ୍କୁ ସବୁ ମଙ୍ଗଳବାର ନି ହେଲେ ବି ଯେନ୍ ମଙ୍ଗଳବାର ବି ଯିବି, ଆପଣମାନଙ୍କୁ ନେଇକିରି ହିଁ ଯିବି, ଆପଣମାନଙ୍କୁ ଦର୍ଶନ କରାବି। ଆଉ ମୋର୍ ତ ସବୁ ପୁରା ହଉଛି। ଆଉ ଯେନ୍ଟା କହୁନ୍, ମାନେ ଯେନ୍ଟା ସମ୍ଭବ ସେଇଟା ହଉଛି, ଆଉ ଯେନ୍ଟା ଅସମ୍ଭବ ସେ ଜିନିଷ୍ ସମ୍ଭବ ହେବା ବୋଲିକା ମାନେ ଅଛି କେଁ?
ଆଉ ଯେନ୍ଟା ବି ହଉଛେ ମୁଇଁ ସେଇଟା ମାଆଙ୍କୁ ଦଉଛେଁ, ମାନେ ଯେନ୍ଟା ମୋର୍ ସକ୍ସେସ୍ ହଉଛେ ସେଇଟା ମୁଇଁ ଯେବେ ହେଲେ ବି ଫିରଉଛେଁ। ଆଉ ନଡ଼ିଆ ଗୁଟେ ବି ମାନସିକ କରିଥିବି ହେଲେ ବି ମୁଇଁ ଆସିକିରି ଇନେ ତାହାକୁ ଫେର୍ ମୋର୍ଟା ଯଦି ହେଇଯାଇଥିବା ହେଲେ ଦେଇଦେସି। ଆଉ ନି ବି ମାନସିକ କରିଥିଲେ ବି ମୁଇଁ ମନ୍ଦିର୍କେ ଆଏସି, ମାନେ ମାସେ 2 ମାସେ ଘାଏ ଲେଖା ଯେନ୍ତିକିରି ହେଲେ ବି ଆଏସି। ଆଉ ମତେ ତ ବହୁତ ବିଶ୍ୱାସ ଲାଗ୍ସି ଆଉ ଭଲ୍ ବି ଲାଗ୍ସି, ଶାନ୍ତି ଲାଗ୍ସି। ତାଙ୍କର୍ ଇଏରୁ ତ ଆମେ ଏ ଦୁନିଆରେ ଅଛୁଁ ଆଉ ସେ ହିଁ ସବୁ ସାହା ଭରସା। ତାଙ୍କର ଘଣ୍ଟ ଗୁଡ଼େଇ କନତ ଗୁଡ଼େଇ ସବୁବେଲେ ଏମିତି ସମସ୍ତଙ୍କୁ ରଖିଥାଉନ୍, ଆପଣମାନଙ୍କୁ ବି ରଖିଥାଉନ୍। ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଅଲ୍ ଯେତ୍କି ମୋର୍ ଭ୍ୟୁଜ୍ ଯେତ୍କି ଅଛନ୍ ସମସ୍ତଙ୍କୁ ମା ଏମିତି ସବୁବେଲେ ଭଲସେ ରଖିଥାଉନ୍। ଆଉ ଏଇଟା ଦେଖୁନ୍ ସାମ୍ନା, ମାନେ ମେନ୍ ପୂଜାଟା ଇନେ ହେସି, ମାନେ ଯେନ୍ ମାନସିକ କରିଥିସନ୍ ନା, ସେ ଯେନ୍ ଦେସନ୍, ଯେନ୍ ପଟ୍ ଗୁଡ଼ ଯେନ୍ ପଡ଼୍ସି ଯେନ୍ ଇନେ ଦେସନ୍, ଆଉ ଭିତରେ ନାଇଁ ଦିଅନ୍। ଭିତରେ ତ ପୁରା ଛୋଟେ ଜାଗା ଆଉ ସେନେ ମା ଅଛନ୍। ଆଉ ଇଟା ବି ମା, ମାନେ ଇନେ ପୂଜାଟା ମେନ୍ ପୂଜାଟା ଇନେ ହେସି। ଆଉ ଭିତରକେ ଆପଣମାନଙ୍କୁ ଦେଖାବି, ସୁଜ୍ ଦିନେ ଗଲେ ଦେଖାବି। ଆଉ ଏମିତି ମଙ୍ଗଳବାର ଦିନ ଗଲେ ନା ବହୁତ ଭିଡ଼ ଥିସି, ଦିଶେନି, ଅନ୍ଧାରଟା ପୁରା, ଆଉ ଦୀପର ଲାଗି ପୁରା କୁହୁଡ଼ିଆ ଦିଶସି। ଆଉ ଏଇଟା ଦେଖୁନ୍, ମୁଇଁ ମାଆଙ୍କୁ ଚୁନରି ଆଉ ଚୁଡ଼ିଟା ଚଢ଼ାବି। ଆଉ ଏଇଟା ସେ ଯେନ୍ ହଁ ଯିଏ ପୂଜା କରସନ୍ ପୂଜାରୀ, ତାଙ୍କର୍ ୱାଇଫ୍ ଇଟା, ଆଉ ସିଏ ବି ପୂଜା କରସନ୍। ଆଉ ଏଇଟା ମୁଇଁ ମାଆଙ୍କୁ ଚୁଡ଼ି ଦେଇଦେଲି ଆଉ ତାପରେ ଏଇଟା ଉନ୍ନିକେ ଢାପି ଦଉଛେ। ଆଉ ବହୁତ ଭିଡ଼ ଥିଲେ, ପୁରା ରଡ଼ା କିଲ୍ଲା ହେଇଯାଉଥିଲେ, ସେଥିର୍ଲାଗି ବୋଲି ମୁଇଁ ଏଇନେ ଭଏସ୍ ଓଭର୍ ଦଉଛେ। ଆଉ ଟିକେ ଭିଡ଼ିଓ ଲମ୍ବା ହେଇଯିବା କହିକିରି ମୁଇଁ ସ୍ପିଡ଼୍ କରିଦେଇଛେ। ଆଉ ମୋତେ ତ ଦୁଇଟା ଭିଡ଼ିଓ ବନାବି। ଇଟା ଗୋଟେ ମନ୍ଦିର ଯିବାର ଗୋଟେ ପାର୍ଟ 1 ଛାଡ଼ବି, ଆଉ ଗୋଟେ ଆମର୍ ଘରେ ଯେନ୍ ମାନେ ରନ୍ଧା ବଢ଼ା କେନ୍ତି ମାନେ ଦିନଟା କଟ୍ଲା, ମାନେ କେନ୍ତିକିରି ସମସ୍ତଙ୍କୁ ପ୍ରସାଦ ବଣ୍ଟନ କଲୁ, ସେଇଟା ଗୋଟେ ଭିଡ଼ିଓ କରିବି, ସେଇଟା ପାର୍ଟ 2 କରି ଛାଡ଼ବି ଆପଣମାନଙ୍କୁ। ଆଜିର ଭିଡ଼ିଓ ମାନେ କାଲି ସୁଦ୍ଧା, ହଁ, କାଲି ଅମରିବା ଏନ୍ତା ଆପଣମାନଙ୍କର ପାଖ କେନ୍ତି ଲାଗୁଛେ। ଆଉ ଫେର୍ ଦେଖୁନ୍, ଆଉ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଯେ ନିଶ୍ଚୟ କମେଣ୍ଟରେ ଜଣାବେ। ଆଉ ମାନେ ମାଆଙ୍କୁ ବି କେନ୍ତି ଲାଗଲା ଆଉ ଆପଣମାନଙ୍କର ବିଶ୍ୱାସ ହେଲା କି ନି, ସେଟା ବି କମେଣ୍ଟରେ ନିଶ୍ଚୟ ଜଣାବେ। ଆଉ ସେଥିର୍ଲାଗି ବୋଲି ମୁଇଁ ଆପଣମାନଙ୍କୁ ଯେନ୍ ପୂଜା ପାଠ ହେଲେ ବି ଆପଣମାନଙ୍କୁ ମୁଇଁ ଦେଖେଇ ଦେସି। ମୁଇଁ ତ ଏତେ ଇଣ୍ଟରେଷ୍ଟ ମାନେ ହେନ୍ତି ଭଲ୍ ଭିଡ଼ିଓ ଛାଡ଼ି ନି ମାନେ ପାରବାର୍, ମାନେ ମୋର୍ ଦ୍ୱାରା ହେତ୍କି ନି ବି ହେଇପାରବାର୍। ଆଉ ମୁଇଁ ଯେନ୍ ମନ୍ଦିର୍ ଫନ୍ଦିର୍ ଯେନ୍କେ ବି ଯିବି, ଆପଣମାନଙ୍କୁ ନିଶ୍ଚୟ ସେନର୍ ମାନେ ଦର୍ଶନ କରାବି। ଏଇଟା ଆପଣମାନଙ୍କର ଠାନେ ମୋର୍ ବାଦା। ଆଉ ମୁଇଁ ଜାନିଛେଁ କେତେ ଲୋକ୍ ବହୁତ ଭକ୍ତିଆ ଅଛନ୍, କେତେ ଲୋକ୍ ମାନେ ମଡ଼େଲ୍କେ ଦେଖସନ୍, କେତେ ଲୋକ୍ କାଣାକେ ଦେଖସନ୍, କିନ୍ତୁ ଭଗବାନ ଉପରେ ସମସ୍ତଙ୍କର ବିଶ୍ୱାସ ଅଛି, ମୁଇଁ ଜାନିଛେଁ। ଆଉ ସମସ୍ତେ ମୋର୍ ଭିଡ଼ିଓ ଦେଖିବେ ଟିକେ ରଞ୍ଚେଇ କରିକିରି। ଆଉ ଫେର୍ ଇଟା ମୁଇଁ ଦୀପ ଦୁପି ଦେଇଦେଲି। ଆଉ ଦେଖୁନ୍, ଛୁଆ ଗୁଟେ ଆସିଥିଲା ଯେ କେନ୍ତା ହଉଥିଲା। ଦେଖୁନ୍, ଏଇ ଛୁଆଟାକେ ତ ମୁଇଁ ଦେଖି ମୁଢ଼ିଥାଏଁ ଖାଲି। ଭଗବାନ କାହାକେ ବି ହେନ୍ତି ଯାହାକେ ବି କିନି ଭଗବାନ ଜନମ ଦଉଛନ୍ ମାନେ କିନି ଭଲ୍ଟା ଗୋଟେ ଦଉନ୍। ଏତ୍କି ଦୁଃଖ ମାନେ ଏତ୍କି କଷ୍ଟ କରିକିରି ଛୁଆଟେ ଜନ୍ମ ନି ଦଉନ୍। ମୁଇଁ ଭଗବାନକେ ସବୁବେଲେ ହେନ୍ତି କହେସି, ଆରେ ମୋର୍ ଦୁଇଟା ଛୁଆ ହେଇଗଲେ ମୁଇଁ ବିନା ମାନସିକ ବିନା ଇଏ କରିକିରି, କିନ୍ତୁ ଲୋକେ ଛୁଆ ଗୁଟକର୍ ଲାଗି ବୋଲି ତରସି ଯାଉଛନ୍। କିନ୍ତୁ କାଁ କରବେ, ଭଗବାନ ଏନ୍ତି ଗୁଟେ ଗୁଟେ ଛୁଆ ଦେଇ ଦଉଛନ୍ ଯେ ନା ସେ ମା ବୁଆର ତକଲିଫ କହିଲେ ନି ସରେ, ତାକର୍ ଜୀବନରେ କାଣା ଦୁଃଖ ନି ଲାଗୁଥିବା। ଆଉ ଏଇଟା ଆମେ ଦେଖୁନ୍, ତାପରେ ଗୁପଚୁପ୍ ଠେଲାକେ ପୂଜା ପାଠ ସାରିକିରି ଆଉ ଗୁପଚୁପ୍ ଖାଉଛୁଁ।
ତାପରେ ଦେଖୁନ୍, ଆମେ ଏଇଟା ଗୁପଚୁପ୍ ଠେଲା ପଲେଇ ଆଇଲୁ।
ଯଦି ମୋର୍ ଭିଡ଼ିଓ ଭଲ ଲାଗିଥିବ ଆପଣମାନକେ sure like, comment, share, subscribe sure କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଆଉ ମୋର୍ ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ହେଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ବେଲ୍ ଆଇକନ୍ ବଟନ୍କେ କ୍ଲିକ୍ କରିଦେବେ, ଯେହେତୁ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ଠାନେ ପହଞ୍ଚିଯିବ। ଠିକ୍ ଅଛି, ତାହେଲେ ବାଏ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା।